କଟକ ଭୁବନେଶ୍ୱରର ଯୁଗ୍ମ ନଗରୀ ଗଣେଶ ପୂଜା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 27/8/2025 ତାରିଖଠାରୁ 10/9/2025 ତାରିଖ ପର୍ଯ୍ୟନ୍ତ କଟକ ସହରର ବାଲିଯାତ୍ରାର ଉପର ପଡ଼ିଆଠାରେ କଟକ ଭୁବନେଶ୍ୱରର ଯୁଗ୍ମ ନଗରୀ ଗଣେଶ ପୂଜା କମିଟି ପକ୍ଷରୁ ହେବାକୁ ଥିବା ଗଣେଶ ମହୋତ୍ସବ 2025 କିପରି ଭାବରେ ଅନୁଷ୍ଠିତ କରାଯିବ, ସେ ସମ୍ବନ୍ଧୀୟ ପ୍ରସ୍ତୁତି ବିଷୟରେ କଟକ ଭୁବନେଶ୍ୱରର ଯୁଗ୍ମ ନଗରୀ ଗଣେଶ ପୂଜା କମିଟିର ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀମାନେ ସାମ୍ବାଦିକମାନଙ୍କୁ ସମସ୍ତ ବିଷୟବସ୍ତୁ ଜଣାଇଥିଲେ। କିପରି ଆସନ୍ତା 27/8/2025 ତାରିଖଠାରୁ ଗଣେଶ ମହୋତ୍ସବ ଅନୁଷ୍ଠିତ କରାଯାଇ 10/9/2025 ତାରିଖ ଦିନ ଶେଷ କରାଯିବ ଓ ପ୍ରତିଦିନର କାର୍ଯ୍ୟକ୍ରମ ବିଷୟରେ ଅନୁଷ୍ଠାନର ମୁଖ୍ୟ ସଭାପତି ଶ୍ରୀଯୁକ୍ତ ସରୋଜ ସିଂଙ୍କ ସହିତ ଅନୁଷ୍ଠାନର ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଅଣରାଜନୈତିକ ସାମାଜିକ ଅନୁଷ୍ଠାନ ଲୁପ୍ତପ୍ରାୟ, ଯେଉଁମାନେ ପ୍ରକୃତରେ ସମାଜର ଜାଗରଣ ପାଇଁ କାମ କରିବା, କଳାକାର, ଶିଳ୍ପପତି, ବ୍ୟବସାୟୀ, ଯେତେ ବିଭିନ୍ନ ବର୍ଗର ଲୋକ ଅଛନ୍ତି ସମସ୍ତଙ୍କୁ ଏକାଠି ଆଣିବା ଆଉ ସମାଜର ଉତ୍ଥାନ ଦିଗରେ ତାଙ୍କୁ ପ୍ରେରିତ କରିବା, ଏ କାମଟା ଆମେ ଗଣେଶ ମହୋତ୍ସବ ମାଧ୍ୟମରେ କରୁଛୁ, ମୁଖ୍ୟ କାରଣ। ତେଣୁ ଗଣେଶ ମହୋତ୍ସବ ଇଏ ଗୋଟେ ମାଧ୍ୟମ ଯେଉଁଥିରେ କି ଯୁବକମାନେ, ବୟସ୍କମାନେ, ସବୁ ପ୍ରକାର ଲୋକମାନେ ଆସନ୍ତୁ, ସମସ୍ତେ ଆଧ୍ୟାତ୍ମିକ ପୂଜାରେ ଭାଗ ନିଅନ୍ତୁ। କାରଣ ଆମ ଓଡ଼ିଶାରେ ତଥା ଭାରତବର୍ଷରେ ପୂଜା ଗୁଡ଼ିକ ଧୀରେ ଧୀରେ ଆଧ୍ୟାତ୍ମିକ ଭାବନାରୁ ଦୂରେଇ ଯାଉଛି। ତେଣୁ ପୁଣି ଥରେ ଆଧ୍ୟାତ୍ମିକ ଯୁକ୍ତ ହେଉ, ସମାଜର ନିର୍ମାଣରେ ସେ କାମରେ ଲାଗୁ, ସେଇଥିପାଇଁ ଆମେ ଗଣେଶ ମହୋତ୍ସବକୁ ପ୍ରେରିତ କରୁଛୁ, ଗଣେଶ ମହୋତ୍ସବକୁ ସମର୍ପିତ କରୁଛୁ। ଏଇ ଉଦ୍ଦେଶ୍ୟ ଜାଗରଣ ହେଉ, ଭଲ ସୁସ୍ଥ ପରମ୍ପରା ନିର୍ମାଣ ହେଉ, ସୁସ୍ଥ ସମାଜ ହେଉ, ବର୍ଦ୍ଧିଷ୍ଣୁ ସମାଜ, ସମର୍ଥ ସମାଜ ତିଆରି ହେଉ ଆଉ ଓଡ଼ିଶାକୁ ମାର୍ଗଦର୍ଶନ କରୁ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
ଉଭୟ ଅଞ୍ଚଳର ଯୁବକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଆମେ 101 ଲୋକଙ୍କୁ ଆମେ ଆଧିରେ ସାମିଲ କରିଛୁ କର୍ମକର୍ତ୍ତା ଭାବେ ଏବଂ କାର୍ଯ୍ୟକାରୀ କମିଟିରେ ସେମାନଙ୍କୁ ସବୁ ନିଆଯାଇଛି। ସେମାନେ ପ୍ରତ୍ୟେକ ପ୍ରସ୍ତୁତି ବୈଠକରେ ମଧ୍ୟ ସେମାନେ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି, ଆଉ ମଧ୍ୟ ଆସିବା ପାଇଁକି ଆସୁଛନ୍ତି ପଛରେ ସେମାନେ ସମସ୍ତେ। ଭୁବନେଶ୍ୱରରେ ମଧ୍ୟ ଗୋଟେ ବୈଠକ କରାଯାଏ ଶହୀଦନଗରରେ। ଆଉ ଚଳିତ ବର୍ଷ ଆମେ, ଗତ ବର୍ଷ ଆମେ ଠିକ୍ କରିଥିଲୁ ଜୟଦେବ ଭବନରେ ଭୁବନେଶ୍ୱରରେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ଆମର ଯିଏ ଅର୍ଥ କମିଟିର ଅଧ୍ୟକ୍ଷ ଥିଲେ ବିଦ୍ୟାଧର ପ୍ରଧାନ, ତାଙ୍କର ଦେହାନ୍ତ ହୋଇଗଲା 5 ତାରିଖ। ଆମେ 8 ତାରିଖ ଜୟଦେବ ଭବନରେ ଯେଉଁ କାର୍ଯ୍ୟକ୍ରମଟା କରିବାକୁ ଚାହିଁଥିଲୁ ବନ୍ଦ କରିଦେଇଥିଲୁ। ଚଳିତ ବର୍ଷ ଭୁବନେଶ୍ୱରରେ ମଧ୍ୟ ଏଠି 15 ଦିନ ହେବ, ଭୁବନେଶ୍ୱରରେ 3 ଦିନ ଧରି କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ମୋ ନାଁ ନିରୋଦ କୁମାର ରାଉତ। ମୁଁ ଆମର ଏଥିରେ ମହାସଚିବ ଅଛି ଆମର ଯୁଗ୍ମନଗରୀ ଗଣେଶ ମହୋତ୍ସବ କମିଟିରେ। ଆମେ ଏଥିରେ ଟୋଟାଲ ଆମର ଯେଉଁ ପଡ଼ିଆରେ ପ୍ରାୟ 120ଟା ଷ୍ଟଲ୍ ଲାଗୁଛି। ସେ ଷ୍ଟଲ୍ରୁ ଆମେ କିଛି କିଛି ପଇସା ବି ଆମେ ପାଇବୁ। ତା ଛଡ଼ା ଆମର ପାଖାପାଖି 500 ମେମ୍ବର୍ସ ଅଛନ୍ତି, 500 ସଭ୍ୟ ଅଛନ୍ତି, ଯେଉଁମାନଙ୍କୁ ଆମେ ମିନିମମ୍ 500 ଟଙ୍କା ଲେଖାଏଁ ଆମେ କହିଛୁ, ସେମାନେ ଦେବେ। ପ୍ଲସ୍ ବହୁତ ଏଠି ଆମର ବଦାନ୍ୟ ବ୍ୟକ୍ତି ଅଛନ୍ତି ଆମର କଟକ ଭୁବନେଶ୍ୱରରେ, ସେମାନଙ୍କଠାରୁ ଆଣିକିରି ଆମର ଗୋଟେ ଏଷ୍ଟିମେଟ୍ କରିଛୁ, ବଜେଟ୍ କରିଛୁ, ଯେଉଁଟା 10 ଲକ୍ଷ ପାଖାପାଖି ଖର୍ଚ୍ଚ କରିବୁ। ଆଉ ବିଭିନ୍ନ ଯେଉଁ ସମ୍ମାନିତ କରାଯିବ ସବୁ ବର୍ଗର ଲୋକଙ୍କୁ, ସବୁ ଶ୍ରେଣୀର ଲୋକଙ୍କୁ, ସେମାନଙ୍କ ପାଇଁ ଆମେ ପ୍ରାବଧାନ କରିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।